ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଭକ୍ତବୃନ୍ଦ, ମୁଁ ଆଗରୁ ଆପଣମାନଙ୍କୁ ଏଇ 22 ପାବଛ ସମ୍ପର୍କରେ କିଛି ମାତ୍ର ସୂଚନା ଦେଇଥିଲି। 22 ପାବଛର ତାତ୍ପର୍ଯ୍ୟ ଭିତରେ କିଛି ଅଂଶ ଆପଣଙ୍କ ଆଖି ଆଗରେ ଉପସ୍ଥାପନା କରୁଛି। 22 ପାବଛ, ଏ 22 ଯୋଗିନୀ ଯେତେବେଳେ ପତିତ ପାବନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷା କବଚ ଭାବରେ ଯାଉଛନ୍ତି, ତାହେଲେ ଆମେ ଜାଣିବା ଏ 22 ପାବଛ କିଏ ନିର୍ମାଣ କରିଥିଲେ? ଉତ୍କଳର ଜଣେ ଉତ୍କଳର ସମ୍ରାଟ, ଉତ୍କଳନୀୟ ଭକ୍ତି ଭାବ ସମ୍ପନ୍ନ ରାଜନ ହେଉଛନ୍ତି ସମ୍ରାଟ ଚନ୍ଦ୍ରଭାନୁ। ସମ୍ରାଟ ଚନ୍ଦ୍ରଭାନୁ 22 ପାବଛଟି ନିର୍ମାଣ କରିଥିଲେ। ତାର ତାତ୍ପର୍ଯ୍ୟ ସମ୍ପର୍କରେ ଆମେ କିଛି ଆପଣମାନଙ୍କୁ ଆଲୋକପାତ କରିବାକୁ ଚାହୁଁଛୁ। ତାର ବିଷୟବସ୍ତୁ ହେଲା, ସମ୍ରାଟ ଚନ୍ଦ୍ରଭାନୁ ଅପୁତ୍ରିକ ଥିଲେ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା, ମ୍ରିୟମାଣ ହୋଇଯାଇଥିଲେ ରାଜା ଚନ୍ଦ୍ରଭାନୁ। ରାଣୀଙ୍କର ଆଖିରେ ଅବିଶ୍ରାନ୍ତ ଲୁହ ଛୁଟିଥାଏ, ହୃଦୟ ଭିତରେ ବହୁତ କୋହ ଜାଗ୍ରତ ହୋଇଥାଏ, ବଡ଼ ଦୁଃଖିନୀ ଭଳି ଚଳୁଥିଲେ ମହାରାଣୀ। ଏଇ ଅବସରରେ ମ୍ରିୟମାଣ ହୋଇଥିଲେ ରାଜା ଚନ୍ଦ୍ରଭାନୁ। କେବଳ ସନ୍ତାନଟିଏ ପାଇବା ପାଇଁ ଭଗବାନ ନାରାୟଣଙ୍କୁ ସବୁବେଳେ ଭଜନ କୀର୍ତ୍ତନ କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। ପୂଜା କରି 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 ନିବେଦନ କଲେ ପ୍ରଭୁ ବିଷ୍ଣୁ ଭଗବାନ ନାରାୟଣଙ୍କୁ, ହେ ପରମ ବ୍ରହ୍ମ, ମୁଁ କି ସଂସାରରେ ପାପ କରିଥିଲି, ଆଜି ମୋତେ ଏତେ ଦଣ୍ଡ ମିଳୁଛି, ମୁଁ ନିସନ୍ତାନ ହେଇଗଲି। ହେ ମହାପ୍ରଭୁ, ତମର ଯଦି ଟିକେ କରୁଣା ହବ, ତାହେଲେ ହୁଏତ ସନ୍ତାନ କଷ୍ଟରୁ ମୁଁ ମୁକ୍ତି ଲାଭ କରିବି। ଭଗବାନ ନାରାୟଣ ପରମ ବିଷ୍ଣୁ ରାଜନର ଅହର୍ନିଶି ଭାବ ଭକ୍ତିରେ ସନ୍ତୁଷ୍ଟ ଲାଭ କରି ପ୍ରସନ୍ନ ହେଇ କହିଥିଲେ, ହେ ରାଜନ, ତମେ ଶିବଙ୍କୁ ଆରାଧନା କର, ସେ ତାର ଫଳ ପ୍ରାପ୍ତି କରିବେ। କାରଣ ସେ ହେଉଛନ୍ତି ଭଗବାନ ଶଙ୍କର, ସେ ହେଉଛନ୍ତି ଅକର୍ମକୁ କର୍ମଦାୟକ, ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ଯାହାର କର୍ମରେ ନଥାଏ ସେ କର୍ମ ପ୍ରଦାନ କରିଛନ୍ତି ସେ ଈଶ୍ୱର ଭଗବାନ। ତମେ ଭଗବାନ ଶଙ୍କରଙ୍କୁ ପୂଜା କର, ଫଳ ନିଶ୍ଚିତ ଭାବରେ ପାଇବ। ଭଗବାନଙ୍କର ଯେତେବେଳେ ନିର୍ଦ୍ଦେଶ ହେଇଛି, ସେ ନିର୍ଦ୍ଦେଶ ଭିତରେ ଭଗବାନ ଶଙ୍କରଙ୍କୁ, ମୃତ୍ୟୁଞ୍ଜୟଙ୍କୁ, ଅକର୍ମକୁ କର୍ମଦାୟଙ୍କୁ ପୂଜା କରି ନିବେଦନ କରିଛନ୍ତି। ସେତେବେଳେ ସେ ମନ୍ତ୍ର ପାଠ କରିଛନ୍ତି, ଦ୍ୱାଦଶ ମନ୍ତ୍ର। ଯୋଉ ଦ୍ୱାଦଶ ମନ୍ତ୍ର ରହିଛି, ଭକ୍ତି ଭାବ ପ୍ରେମ ଆଉ ହୃଦୟ ଆଉ ହୃଦୟର ପଦ୍ମ ସବୁ ସମର୍ପି ଦେଇଛନ୍ତି ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ। ଦ୍ୱାଦଶ ମନ୍ତ୍ର ଗାନ କରିଛନ୍ତି, ମନ୍ତ୍ର ପାଠ କରିଛନ୍ତି, କହିଛନ୍ତି, ହେ ଭଗବାନ ଶଙ୍କର, ଆପଣ ହେଉଛନ୍ତି ମୃତ୍ୟୁଞ୍ଜୟ, ଆପଣ ହେଉଛନ୍ତି ଅକର୍ମକୁ କର୍ମଦାୟକ। ତେଣୁ ଦ୍ୱାଦଶ ମନ୍ତ୍ରରେ ଅଛି, ପ୍ରଥମଞ୍ଚ ମହାଦେବಂ, ଦ୍ୱିତୀୟଞ୍ଚ ମହେଶ୍ୱରଂ, ତୃତୀୟ ଶଙ୍କର ନାମಂ, ଚତୁର୍ଥେ ବୃଷଧ୍ୱଜଂ, ପଞ୍ଚମେ କୃତିବାସଂଶ୍ଚ, ଷଷ୍ଠେ କାମଙ୍ଗନାଶନಂ, ସପ୍ତମେ ଦେବଦେବସ୍ୟ ନୀଳକଣ୍ଠମଥାଷ୍ଟମಂ, ନବମେ ଈଶ୍ୱର ନାମಂ, ଦଶମେ ପାର୍ବତୀ ପ୍ରିୟଂ, ରୁଦ୍ର ଏକାଦଶ ନାମାନି, ଦ୍ୱାଦଶେ ଶିବ ମୂର୍ଷ୍ୟତେ। ଏତାନି ଶିବ ଦ୍ୱାଦଶ ନାମାନି ଯେସନେ ତ୍ରିସନ୍ଧ୍ୟା ଯସ୍ପଟେ ନରଃ କୃଷ୍ଣଶୈବಂ କୃତଘ୍ନଶୈବಂ ଶୈବଦେବಂ ବ୍ରହ୍ମଦେବಂ ମହାଦେବಂ ମହାପାପಂ ହରୋଦେବಂ ମୋକାରାୟ ନମଃ ନମ, ମୋକାରାୟ ନମଃ ନମ, ମୋକାରାୟ ନମଃ ନମ। କାରଣ ଏଇ ଦ୍ୱାଦଶ ମନ୍ତ୍ର ପଠନ କରିବା ପରେ ଭଗବାନ ଶଙ୍କର ରାଜନଙ୍କର ଏ ଦ୍ୱାଦଶ ମନ୍ତ୍ର ପୂଜା ପାଠରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ପୂର୍ବକ ଫଳ ପ୍ରଦାନ କରିଛନ୍ତି ସନ୍ତାନ। ଏ ସନ୍ତାନ ହେଉଛି ଅକର୍ମକୁ କର୍ମଦାୟକ ଭଗବାନ ଶଙ୍କରଙ୍କର ଫଳ, ଯୋଉ ଫଳରେ ଭଗବାନ ହେଲେ ପିତା, ମାତା ହେଲେ ଗର୍ଭବତୀ। ସେ ଗର୍ଭବତୀରେ ଜନ୍ମ ନେଲେ ଏକ ରାଜନ ସନ୍ତାନ।
ଯେଉଁଟାକି ପଣ୍ଡିତ ସନ୍ତାନଟିଏ ଜନ୍ମ ନେଲେ। କିନ୍ତୁ ଯେତେବେଳେ ନାମକରଣ ହେଇଛି, ପୂଜାରୀମାନଙ୍କୁ ଡକାଯାଇଛି, ବେଦ ବ୍ରାହ୍ମଣମାନଙ୍କୁ ଡକାଯାଇଛି, ପଡ଼ୋଶୀ ରାଜା ରାଜନମାନଙ୍କୁ ଡକାଯାଇଛି। ଏକ ଆୟୋଜନ, ସଭାର ଆୟୋଜନ ଭିତରେ ରାଜକୀୟ ପଦ୍ଧତି ପ୍ରକାରେ ପୁତ୍ରଟିର ନାମକରଣ କରିବା ପାଇଁ 21 ଦିନ ଅବସରରେ ଯେଉଁଦିନ ପୂଜାରୀମାନେ ପଣ୍ଡିତମାନେ ତାଙ୍କର ଦେଖିଛନ୍ତି ପିଲାଟିର ଲକ୍ଷଣ, ଆୟୁଷ୍ୟ ଏବଂ ତାର ନାମକରଣ, ସେଥିରେ ଜଣାପଡ଼ିଛି ସେ ସନ୍ତାନର ମାତ୍ର 21 ବର୍ଷ, 21 ବର୍ଷ କେବଳ ଆୟୁଷ୍ୟ, ମାତ୍ର 21 ବର୍ଷ ଆୟୁଷ୍ୟ ଶୁଣିବା ପରେ ରାଜନ ଭାଙ୍ଗି ପଡ଼ିଛନ୍ତି। ମୁଁ କି ଅକର୍ମ କରିଥିଲି, ମୋର କୋଉଠି ପୂଜା ପାଠରେ ସନ୍ତୁଷ୍ଟ ବା ତ୍ରୁଟି ରହିଗଲା, ଭଗବାନ ସନ୍ତୁଷ୍ଟ ହେଲେନି, ମୋତେ 21 ବର୍ଷର ବାଳକଟିଏ ପ୍ରଦାନ କରିଥିଲେ। ଏ ଦୁଃଖ ଆଉ ସିଏ ଉଠେଇ ପାରିଲେ ନାହିଁ। କାରଣ କହିଲେ ଭଗବାନଙ୍କୁ, ହେ ମହାପ୍ରଭୁ, ମୁଁ ତ ନିସନ୍ତାନ ଥିଲି, କିନ୍ତୁ ସନ୍ତାନ ପ୍ରାପ୍ତି ହେଲା। ଏ ସନ୍ତାନ ପ୍ରାପ୍ତି ଭିତରେ 21 ବର୍ଷ ଆୟୁଷ ପ୍ରଦାନ କରି ମୋର ଦୁଃଖକୁ ଦୁଇ ଗୁଣ ବଢ଼ିଯାଇଛି। ହେ ମହାପ୍ରଭୁ, ମୋତେ ଉପାୟ ବତାଇ ଦିଅ। ମହାପ୍ରଭୁଙ୍କୁ, ଭଗବାନଙ୍କୁ, ଶଙ୍କର ଭଗବାନଙ୍କୁ ନିବେଦନ କରିବା ପରେ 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 ଭଗବାନ କହିଲେ, ସ୍ୱୟଂ ନାରାୟଣଙ୍କୁ ତମେ ଡାକ, ସେ ନାରାୟଣ ତମର ଗୁହାରି ଶୁଣିବେ। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପତିତ ପାବନ ଦାରୁ ବ୍ରହ୍ମ କେଶବ ମୁରାରୀ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ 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 ହରେ।